କେନ୍ଦୁଝର, 19 ତାରିଖରେ 75 ପଜେଟିଭ ଚିହ୍ନଟ। ନମସ୍କାର, ଜୟ ମାତାରାଣୀ। କେଡି ନ୍ୟୁଜରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। କେନ୍ଦୁଝର ଜିଲ୍ଲାରେ 18 ତାରିଖ ସକାଳ 9ଟା ଠାରୁ 19 ତାରିଖ ସକାଳ 9ଟା ପର୍ଯ୍ୟନ୍ତ ଗତ 24 ଘଣ୍ଟା ମଧ୍ୟରେ 75 କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରେ ଆନନ୍ଦପୁରରୁ 1, ଆନନ୍ଦପୁର ମ୍ୟୁନିସିପାଲିଟିରୁ 1, ବାଁସପାଳରୁ 1, ଚମ୍ପୁଆରୁ 11, ଚମ୍ପୁଆ ଏନ୍ଏସିରୁ 5, ଘସିପୁରାରୁ 15, ହରିଚନ୍ଦନପୁରରୁ 1, ଝୁମ୍ପୁରାରୁ 3, ଯୋଡ଼ାରୁ 1, କେନ୍ଦୁଝର ମ୍ୟୁନିସିପାଲିଟିରୁ 16, ପାଟନାରୁ 3, କେନ୍ଦୁଝର ସଦରରୁ 6, ତେଲକୋଇରୁ 8, ହାଇଟେକ୍ ମେଡିକାଲ ଭୁବନେଶ୍ୱରରୁ 2, ସମ୍ ହସ୍ପିଟାଲ ଭୁବନେଶ୍ୱରରୁ 2, ଏସ୍ସିବି ମେଡିକାଲ କଲେଜ କଟକରୁ 1। ସର୍ବମୋଟ 75 ପଜିଟିଭ ଆଜି ଚିହ୍ନଟ ହୋଇଛନ୍ତି। Bureau report, KD news Odia.